ମୁଁ ଶ୍ରୀ ସତ୍ୟନାରାୟଣ ନାୟକ, ସରପଞ୍ଚ, ଉଦୟପୁର ଗ୍ରାମ ପଞ୍ଚାୟତ, ବ୍ଲକ ସାହାରପଡ଼ା, ଜିଲ୍ଲା କେନ୍ଦୁଝର। 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଉଦୟପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 2021 ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ମହାମାରୀ କରୋନାରୁ ଏ ଦେଶ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଆନ୍ତୁ, ଏହା ହିଁ ମୋର ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ମୁଁ ଶ୍ରୀ ବିମ୍ବାଧର ନାୟକ, ସରପଞ୍ଚ, ମଲାପଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାରପଡ଼ା ବ୍ଲକ ଓ ଜିଲ୍ଲା କେନ୍ଦୁଝର। ଏହିକି 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମଲାରପଦା ଗ୍ରାମ ପଞ୍ଚାୟତ ଓ ସାରପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। 2021 ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଓ ଚଲା ପଥ କୁସୁମିତ ହେଉ, ଏହା ମୋ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। 72ତମ ସାଧାରଣତନ୍ତ୍ର ଦିବସରେ ମହତ୍ଵ ଉଦ୍ଦେଶ୍ୟ ନେଇ କମ୍ବଳ ବଣ୍ଟନ। ପବିତ୍ର 72ତମ ସାଧାରଣତନ୍ତ୍ର ଦିବସରେ ବେଗୁନିଆ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ କ୍ଲବ ପକ୍ଷରୁ ଅନୁଷ୍ଠାନର ସଭାପତି ସୁକାନ୍ତ କୁମାର ପରିଡ଼ାଙ୍କ ଆବାହକତ୍ୱରେ ରାଜ୍ୟ କିନ୍ନର ସଂଘର ସଭାନେତ୍ରୀ ମୀରା ପରିଡ଼ା, ସମାଜସେବୀ ଭିକାରୀ ଚରଣ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ 200ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।